ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷାସ୍ କିଚେନରେ। ଆଜି ଆମେ ବନେଇବା ଲେମ୍ବୁ ଲଙ୍କାରେ ଗୋଟେ ଚଟପଟା ରେସିପି, ଯାହାର ନାଁ ହେଲା ଲେମ୍ବୁ ଲଙ୍କା ରସ। ୟାକୁ ମୋ ଛୁଆବେଳେ ମୋ ଆଈମା ବନେଇଥିଲେ, ମୁଁ ତାଙ୍କଠୁ ଦେଖିଥିଲି ଆଉ ଶିଖିଥିଲି। ତ ମୁଁ ଭାବିଲି କି ଏଇଟାକୁ ଏବେ ମୁଁ ଘରେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ୟାକୁ ଆପଣ ଭାତ ସହିତ, ରୁଟି ସହିତ, ପରାଠା ସହିତ ସବୁଥିରେ ଏନ୍ଜୟ କରିପାରିବେ। ଏଇଟା ସ୍ପେଶାଲି ଖରାଦିନେ ପଖାଳ ସହିତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଏବେ ଡେରି ନକରି ଆମେ ବନେଇବା ଷ୍ଟାର୍ଟ କରିବା ଲେମ୍ବୁ ଲଙ୍କା।
ଯଦି
ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାକି ଯାହା ବି ମୁଁ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଲେମ୍ବୁ ଲଙ୍କା ରସ ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଲେମ୍ବୁ, କିଛି କଞ୍ଚା ଲଙ୍କା ଆଉ 2 ଇଞ୍ଚ ଅଦାକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି। ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ର ଆଉ ପାଚିଲା ପାଚିଲା ଲେମ୍ବୁ ନେଇଛି। ପାଚିଲା ଲେମ୍ବୁରେ ବହୁତ ରସ ଥାଏ, ସେଥିପାଇଁ ମୁଁ ୟାକୁ ନେଇଛି। ଆପଣଙ୍କ ପାଖେ ଗ୍ରୀନ୍ ଲେମ୍ବୁ ବି ଥିଲେ ଆପଣ ସେଥିରେ ବନେଇ ପାରିବେ। ଆଉ ଲଙ୍କା ବି ସେମିତି ଆପଣଙ୍କ ପାଖରେ ରେଡ଼୍ କଲର୍ ହଉ, ଗ୍ରୀନ୍ କଲର୍ ହଉ, ବଡ଼ ହଉ, ଛୋଟ ହଉ, ଯେଉଁ ସାଇଜ୍ର ଆଭେଲେବୁଲ୍ ଯାହା ବି ଥିବ ଆପଣ ସେଥିରେ ବନେଇ ପାରିବେ। ମୋ ପାଖରେ ଏଇ ଲଙ୍କା ଥିଲା, ତ ମୁଁ ଏହାକୁ ହିଁ ନେଇକି ବନେଇବି। ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା ଲେମ୍ବୁ ଲଙ୍କା ରସ। ପ୍ରଥମେ ମୁଁ ଲେମ୍ବୁ ଗୁଡ଼ିକ କାଟିକି ସବୁ ତା'ର ଏମିତି ରସ ସବୁ ବାହାର କରିଦେଇଛି ଆଉ ତାକୁ ଛଣା ସାହାଯ୍ୟରେ ଛାଣି ନେଇଛି ମଧ୍ୟ, ଯେମିତିକି ତା'ର ମଞ୍ଜି ଗୁଡ଼ିକ ଅଲଗା ହୋଇଯିବ। ଦେଖନ୍ତୁ, ଲେମ୍ବୁକୁ କାଟି ସାରିଲା ପରେ ତା'ର ଏଇ ଚୋପା ଗୁଡ଼ିକୁ ମୁଁ ସାଇଡ଼୍ କରି ରଖିଛି ଆଉ ଆକୁ ମୁଁ ଫିଙ୍ଗିବିନି। ଏଇଥିରେ ମୁଁ ଲେମ୍ବୁର ଆଚାର ବନେଇବି ଆଉ ବନେଇଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଏବେ ମୁଁ ଲଙ୍କା ଗୁଡ଼ିକୁ ଫାଳ କରି ନେଇଛି। ଏମିତି ହିଁ ଅଧା ଫାଳ କରିବେ, ପୁରା ଫାଳ କରିବେନି। ଅଧା ଫାଳ କରିବା ଦ୍ୱାରା ଲଙ୍କା ଗୁଡ଼ିକ ବହୁତ ଜଲ୍ଦି ସଫ୍ଟ ହେଇଯାଏ ଲେମ୍ବୁ ରସରେ ମିଶିଲା ପରେ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଏବେ ମୁଁ ଏଇଭଳି ଗୋଟେ କାଚର ବଟଲଟେ ନେଇଛି। ଆମେ ଯେଉଁ କାଟିକି ରଖିଥିଲେ ଲଙ୍କା ସବୁ ତା ଭିତରକୁ ଟ୍ରାନ୍ସଫର୍ କରିଦେବା। ଲଙ୍କାଟା ଆପଣ ଦେଖିକି ନେବେ, ଯେମିତି ଲେମ୍ବୁ ରସରେ ବୁଡ଼ିକି ରହିବ। ତାପରେ ଆମେ ଯେଉଁ ଅଦାକୁ ସ୍ଲାଇସ୍ କରିକି କାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ମୁଁ ଏଥିରେ ଯେଉଁ ଲେମ୍ବୁ ରସ ରଖିଥିଲି ତାକୁ ଏ ବଟଲକୁ ଟ୍ରାନ୍ସଫର୍ କରିଦେବି ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣଟା ଦେଖିକି ଦେବେ, ବେଶୀ ଲୁଣ ଦେବେନି। ଏଇଟା ବେଶୀ ଲୁଣ ହେଇଗଲେ ଖାଇବାକୁ ଭଲ ଲାଗିବନି, ଦେଖିକି ଦେବେ। ତାପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲସେ ଗୋଳେଇ ନେବେ ଆଉ ତା'ର କଭର୍ ଦେଇକି ତାକୁ ଖରାରେ 6ରୁ 7 ଦିନ ଛାଡ଼ିଦେବେ। ତାପରେ ତାକୁ ଆଣିକି ଆପଣ ଭାତ ସହିତ, ରୁଟି ସହିତ ଯେଉଁଥିରେ ବି ଖାଇବେ, ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ପ୍ଲିଜ୍ ଆପଣମାନେ ବି ଘରେ ଏଇଟାକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।